ଭଜା ହବ, ତାୱା ଫ୍ରାଏ। ଆଉ ତାପରେ ହବ ମୁଗ।
ମଟର ତରକାରୀଟା ବି ଭଲ ଯାଉଛି ଏଇ ରାସ୍ତା ଦେଇକି, ଦେଖିବା ଚାଲନ୍ତୁ ସେ ଜାଗାଟାକୁ ଏଇପଟେ ଏଇ।
ପାହାଡ ଉପରେ ମନ୍ଦିର କହୁଥିଲେ ସମସ୍ତେ, ବହୁତ ସୁନ୍ଦର ଲାଭ।
ହବ, ମନ୍ଦିର ଗଢ଼ା ଚାଲିଛି ଆଉ।
କରନ୍ତୁ, ତଳେ ଦେଖନ୍ତୁ କୋଉ ଭଳିଆ ମାନେ କୋଠା ଘର ପୁରା ସବୁ ଛୋଟ ଛୋଟ ବିଲ୍ଡିଂ ଗୁଡ଼ା ସବୁ ଦେଖା।
ଯୋଉ ପଥର ଉଠେ, ୟା ମାଧ୍ୟମରେ ପଥର ଉଠେ।
ଏଇ ଡାଲମା, ଭାକୁର ମାଛ ଭଜା। ହାଇ, ହ୍ୟାଲୋ, ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ମୁଁ ଆଜି ପହଞ୍ଚି ଯାଇଛି ଭୁବନେଶ୍ୱରରେ। ଭୁବନେଶ୍ୱରରେ ପହଞ୍ଚି ଯାଇଛି, ଟିକେ କାମ ଥିଲା ପଳେଇ ଆସିଛି। ପଳେଇ ଆସିଲା ପରେ ବର୍ଷା ଚାଲିଛି। ମୁଁ ଯେତେବେଳେ ଭୁବନେଶ୍ୱର ଆସୁଛି, ଫାଇନାଲି ବର୍ଷାଟା ହିଁ ହେବ। ଯାହା ହଉ ପଳେଇ ଆସିଛି। ଆଉ ଏବେ ଟିକେ ଯିବା, କାମ ଟିକେ ସାରିଲା ପରେ ଆଜି ଟିକେ ଯିବା ଭାଇ ଆଉ ଦିଦି କତିକି ଟିକେ ଯିବା। ସେଠି କ'ଣ କେମିତି ହେବ ଆଜି ଆପଣମାନଙ୍କ ସାଙ୍ଗରେ ସବୁ କିଛି ସେୟାର କରିବି। ଯାହା ବି ହଉ ତ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଯିବା, କ'ଣ ହେଉଛି ଆଗକୁ ଦେଖିବା। ସୋ ଫାଇନାଲି ସାଙ୍ଗମାନେ, ମୁଁ ଏବେ ଅଛି ନୂଆ ବସଷ୍ଟାଣ୍ଡ। ଆଉ ଯାହା ହଉ ବଢ଼ିଆ ସୁନ୍ଦର ଭାବରେ କରିଦେଇଛନ୍ତି ବସଷ୍ଟାଣ୍ଡଟାକୁ। ଏବେ ଫାର୍ଷ୍ଟ ଟାଇମ୍ ଆସିଲି ଭିତରକୁ, ଦେଖାଉଛି ଆପଣଙ୍କୁ ବସଷ୍ଟାଣ୍ଡର ପୁରା ଭିତରଟା। ତାପରେ ବସଷ୍ଟାଣ୍ଡର ଭିତରେ ଲୋକମାନେ ଏଠି ୱେଟ୍ କରୁଛନ୍ତି। ମୁଁ ଆସିଥିଲି ଗୋଟେ କାମରେ ନା, ମୁଁ କହିଲି ଟିକେ ଦେଖେଇଦେବା। ଆଉ ଏ ଦେଖିପାରୁଥିବେ, ଏଇଟା ହେଉଛି ଏକ୍ଜିଟ୍ଟା ଆଉ ବାହାରିବା ପାଇଁ। ଏଇଟା ଏଇ ବାହାର ପଟଟା ଆଉ। ସୋ ଫାଇନାଲି ସାଙ୍ଗମାନେ, ଆସିକି ପହଞ୍ଚିଗଲି ଦିଦିର ଆପାର୍ଟମେଣ୍ଟ ତଳେ ଅଛି ମୁଁ ଏବେ। ଏବେ ଯିବି ଉପରକୁ, ଯିବା ଦେଖିବା ସେ କ'ଣ କରୁଛି କ'ଣ ନାହିଁ, ଦେଖିବା ତାପରେ କ'ଣ ହେଉଛି। ଆଉ ଚାଲନ୍ତୁ ଯିବା। ଲିଫ୍ଟକୁ ଅପେକ୍ଷା, ଲିଫ୍ଟ ଆସୁ, ଯିବା ଉପରକୁ। ଆଉ ଫାଇନାଲି ଏତେ ଜାମ୍ ହେଉଛି ସେ ଟ୍ରାଫିକ୍ ସବୁ, ବହୁତ ଲେଟ୍ ସେଥିପାଇଁ ହେଇଗଲାଣି। ଚାଲନ୍ତୁ ଯିବା। ଚାଲିଛି ମାଛର ପ୍ରସ୍ତୁତ। କି ମାଛ ଏଇଟା?
ଏଇଟା ହେଉଛି ଭାକୁର।
ଭାକୁର ମାଛ।
ଆଜି ଖାଲି ମାଛ ଭଜା ହବ, ତାୱା ଫ୍ରାଏ। ଆଉ ତାପରେ ହବ ମୁଗ ଡାଲମା ଗୋଟେ ହବ। ବିନ୍ସ ଆଳୁ, ଝୁଡ଼ଙ୍ଗ ଆଳୁ ଭଜା ଗୋଟେ ହବ। ତାପରେ ଦେଖିବା ଅନ୍ୟାନ୍ୟ ପାମ୍ପଡ଼ ଫାମ୍ପଡ଼ କରାଯିବ।
ଗରମ ଗରମ ଦୋସା ପିଠା।
ଛିଣ୍ଡିଗଲା।
ଏଇଟା କ'ଣ ନାଁଟା ଦେବି? ଦୋସା ପିଠା। ଦୋସା ପିଠା ଗରମ ଗରମ ଆସିକି ପହଞ୍ଚି, ତା ସାଙ୍ଗରେ ମଟର ଆଳୁ ତରକାରୀ। ଆକ୍ଚୁଆଲି ଘରୁ ବାହାରିଲା ବେଳେ ମୁଁ ଫୋନ୍ କରିଦେଇଥିଲି କାଲି ରାତିଠୁ ଦିଦି କି କାଲି ଗଲେ ପୁଣି ଯେଉଁଟା ବନେଇଥିଲୁ ସେଦିନ ଏଇଭଳିଆ ବନେଇ, ମାନେ ଏଇଭଳିଆ ଟେଷ୍ଟ ଆଉ ଘରେ ବି ନାହିଁ, ଏଇଭଳିଆ ବି ବନେଇ ବି ପାରୁନାହାନ୍ତି। ଦେଖ, ବଢ଼ିଆ ଟେଷ୍ଟ। ଆକ୍ଚୁଆଲି ଏ ଯେଉଁ ପତଳାଟା ମୋତେ ଭାରି ପସନ୍ଦ, ଏଇଭଳିଆ ପତଳା ପତଳା ପିଠା ଖାଇବାଟା। କିନ୍ତୁ ଘରେ ଯେମିତି ବନେଇ ପାରୁନାହାନ୍ତି, ସେଥିପାଇଁ କାଲି ରାତିଠୁ ମୁଁ ଫୋନ୍ କରିକି କହିଛି କି ଏଇ ଯେଉଁ ଭଳିଆ ବନେଇଥିଲୁ ପିଠାଟା, ସେଇ ପିଠାଟା ବନେଇକି ରଖିଥିବୁ, ମୁଁ ଗଲେ ତାକୁ ଟିକେ ଖାଇବି। ଗୋବାଲ ଟେଷ୍ଟ। ଆଉ ତା ସାଙ୍ଗରେ ମଟର ତରକାରୀଟା ବି ଭଲ ହେଇଛି। ତେଲ ମସଲା କମ୍ରେ ଏତେ ସୁନ୍ଦର ଲାଗୁଛି। ଆମ ଘରେ ସେଠି କରିପାରୁନାହାନ୍ତି, ଯେତେ ତେଲ ମସଲା ଦେଲା ବେଳକୁ ପୁରା ଟେଷ୍ଟଫୁଲ୍ ଖାଦ୍ୟ। ଗୋଟେ ସତ କଥା ତ ମୁଁ ସବୁବେଳେ କହୁଛି ଆଉ। ହଉ, ଖାଇସାରେ, ଖାଇସାରିଲା ପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଚାଲନ୍ତୁ ସାଙ୍ଗମାନେ, ଦେଖିବା ଦିଦି ଯେତିକି ଆୱାର୍ଡ଼ ପାଉଛି, ଯେଉଁ ସିରିଏଲ୍ କରୁଛି କିମ୍ବା ସିନେମା କରୁଛି, ଯାହା ବି କରୁଛି, ଯାହା ବି ତାଙ୍କୁ ଆୱାର୍ଡ଼ ଦିଆଯାଉଛି, ସେ ଆୱାର୍ଡ଼ ଗୁଡ଼ା କ'ଣ କ'ଣ ସବୁ ପାଇଛି ଟିକେ ଦେଖେଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ, ପୁରା ଭରିପୁର ହେଇଗଲାଣି ଏ ଘରେ ସବୁ। ଆପଣମାନଙ୍କୁ ଦେଖେଇ ଦେଉଛି, ଚାଲନ୍ତୁ। ଏଠି ସବୁ ଥୁଆ ହେଇଛି, ଦେଖୁଥିବେ, ଏସବୁ ଏଠି ଥୁଆ ହେଇଛି। ଆଉ ସେପଟକୁ ଯିବା ଚାଲନ୍ତୁ। ଏଠି ବି ହେଇ ଶ୍ରୀମତୀ ଅସିତା ଶତପଥୀ, ଏଠି ଦେଖୁଥିବେ, ଏଠି ଥୁଆ ହେଇଛି। ଏଠି ହେଇ ଚାରିଆଡ଼େ ଅଛି, ଆଉ ଆହୁରି ଏଠି ସେଠି ଅଛି।
ଚାରିଆଡ଼େ ଅଛି, ଦୁନିଆ ଆଡ଼େ ତାର ସବୁ ମାନପତ୍ର, ଆୱାର୍ଡ଼ ସବୁ କିଛି ଥୁଆ ହେଇଛି ଆଉ ଘର ସାରା। ଆଉ ଏ ଠାକୁର ତ ପୂଜା ପୂଜି କରିକି ପୁରା ରହିଛି। ଆଉ ଆର ଭିଡ଼ିଓ ଦେଖିଥିଲେ ଆଉ ପୁରା ତା ଠାକୁର ଭକ୍ତି ପୁରା ସିଏ। ଆଉ ଏପଟରେ ମୁଗ ଡାଲି କରିଦେଇଛି ଖାଇବା ପାଇଁ, ବାସ୍ନା ହେଲା, ମୁଁ କହିଲି ଟିକେ କରିଦେଇଛି ନା କ'ଣ। ଏ ବାପ, ବଢ଼ିଆ ହେଇଛି। ମୁଗ ଡାଲି ହେଇଛି। ଆଉ ଆକ୍ଚୁଆଲି ସାଙ୍ଗମାନେ, ଆମେ ସିନା ଆୱାର୍ଡ଼ ଗୁଡ଼ା ଦେଖିଦେଲେ, ଏତିକି ସମୟ ଲାଗିଲା ଆମକୁ ଦେଖିବା ପାଇଁ, ଏତିକି ସମୟ ଲାଗିଲା କି ଆପଣମାନଙ୍କୁ ଦେଖେଇଦେଲି, ଏଇ ଆୱାର୍ଡ଼ ପାଇ ସେ ଆୱାର୍ଡ଼ ପାଇଛି। ଆକ୍ଚୁଆଲି ସେ ଆୱାର୍ଡ଼ ଗୁଡ଼ା ପାଇବା ପାଇଁ ତାକୁ କେତେ କଷ୍ଟ ହେଇଛି ଆଉ କେତେ ସେ ପରିଶ୍ରମ କରିଛି, ତାର ପରିଶ୍ରମ ସିଏ ନିଜେ ଜାଣିଥିବ କି କେତେ ପରିଶ୍ରମ, ରାତି ଅନିଦ୍ରା। ସୁଟିଂ ଲାଇନ୍ ଆପଣ ତ ଜାଣିଥିବେ କି ନ ଜାଣିଥିବେ, ସୁଟିଂ ଲାଇନ୍ରେ ଭାରି ପରିଶ୍ରମ, ରାତି ଅନିଦ୍ରା ହେବାକୁ ପଡ଼େ, ହୋଲ୍ ନାଇଟ୍ ଡେ ପୁରା ସୁଟିଂ, ବର୍ଷା ଖରା ଶୀତ ସବୁ ବହୁତ ପରିଶ୍ରମ କରିକି ଏସବୁ କମେଇଛି ସିଏ। ତାକୁ ଗର୍ବ ଅନୁଭବରୁ ଆମେ ବି ଦେଖିକି ଆମକୁ ଗର୍ବ ଅନୁଭବ ହେଉଛି ନା ଆଉ ଆମ ଦିଦି ଆୱାର୍ଡ଼ ସବୁ ପାଇକି ଏତେ ସବୁ ସଜେଇକି ରଖିଛି। ଦେଖିଲା ବେଳକୁ ଆପଣମାନଙ୍କୁ ସେଥିପାଇଁ ଟିକେ ଦେଖେଇଦେଲି ଆପଣ। ସାଙ୍ଗମାନେ, ଏବେ ବାହାରିଲୁ ଆମେ ଟିକେ ଗୋଟେ ବୁଲାବୁଲି କରିବା ପାଇଁ ଗୋଟେ ଜାଗାକୁ, ଗୋଟେ ଭଲ ନୂଆ ଜାଗାକୁ। ମାନେ ସେ ଜାଗାକୁ ଆକ୍ଚୁଆଲି ବହୁତ କମ୍ ଲୋକ ବି ଯାଇଛନ୍ତି। ସେଠିକି ଯିବା। ସେଟା କୋଉ ଜାଗା ଦିଦି?
ମୁଁ ବି ସେ ଜାଗାର ନାଁ ଜାଣିନି, କିନ୍ତୁ ଏଇଠୁ 4-5 କିଲୋମିଟର ବୋଧେ ହବ। ପାହାଡ଼ ଉପରେ ବଢିଆ ମୂର୍ତ୍ତି ମନ୍ଦିରଟେ ଅଛି, ଜଙ୍ଗଲ ହେଇଛି, ଜଙ୍ଗଲ ପାହାଡ଼। ସେ ଜାଗାଟା ମୁଁ ସବୁବେଳେ ଦେଖେ, କିନ୍ତୁ କେବେ ଯାଇନି। ଆଜି ଯାଉଛି ଗୋଟେ ସାହସରେ, ଦେଖିବା ସେଠି, ଦେଖିବେ ଆପଣମାନେ ବି ଦେଖିବେ, ଚାଲନ୍ତୁ।
ଠିକ ଅଛି, ଏବେ ଚାଲନ୍ତୁ ଯିବା ଦେଖିବା ମନ୍ଦିରଟା। ବାହାରି ଆସିଲୁ ତଳକୁ, ଏବେ ବାହାରି ଯିବା ଏଠୁ, ଦେଖିବା ମନ୍ଦିର କ'ଣ କେମିତି କ'ଣ। ମୁଁ ଆକ୍ଚୁଆଲି କହିଲେ ଚାଲନ୍ତୁ ଦେଖିଦେବା କେଉଁ ମନ୍ଦିର କ'ଣ ଟିକେ ଦେଖେଇଦେବା, ଆପଣମାନଙ୍କୁ ବି ଦେଖେଇଦେବୁ। ତ ଫାଇନାଲି ସାଙ୍ଗମାନେ, ଏବେ ଆମେ ଚାଲିଲୁ। ଆଗରେ ଏଇ ଦିଦି ହେରିକା ସବୁ ଯାଉଛନ୍ତି ଆଉ ଏବେ ଯାଉଛି ଏଇ ରାସ୍ତା ଦେଇକି, ଦେଖିବା ଚାଲନ୍ତୁ ସେ ଜାଗାଟାକୁ। ଏଇପଟେ ଏଇ ଲେଫ୍ଟ ଯିବା କହୁଛନ୍ତି। ଆଉ ଘନ ଜଙ୍ଗଲ ଭିତରେ ଆମେ ପଶିକି ଏବେ ଚାଲିଛୁ, ଦେଖିବା ଗୋଟେ ନୂଆ ଜାଗା।
ପାହାଡ଼ ଉପରେ ମନ୍ଦିର କହୁଥିଲେ ସମସ୍ତେ ବହୁତ ସୁନ୍ଦର, ଲାବଣ୍ୟବତୀ ଆଶ୍ରମ ଜଗନ୍ନାଥ ମନ୍ଦିର। କେବେ ଯାଇନି ଏଠିକି, ଫାର୍ଷ୍ଟ ଟାଇମ୍ ଯାଉଛି ଆଜି। ବହୁତ ଦିନର ଇଚ୍ଛା ଆଜି ପୂରଣ ହେବ, ମନରେ ଭାବିଥିଲି ଆସିବି ବୋଲି। ଲୋକେସନ୍ ବଢ଼ିଆ ହେଇଛି, ଆପଣମାନେ ଦେଖୁଛନ୍ତି।
ପୁରା ଉଠାଣଟା ନାକି?
ପୁରା ଉଠାଣି, ପୁରା ପାହାଡ଼ ଉପରେ ମନ୍ଦିର।
ସାଙ୍ଗମାନେ, ଆସିକି ପହଞ୍ଚିଗଲୁ। ଏଠି ଦେଖନ୍ତୁ, ଆମେ ଉପରେ ଅଛୁ, ତଳେ ଦେଖନ୍ତୁ, ମୁଁ ଜୁମ୍ କରିଦେଉ, ତଳେ ଦେଖନ୍ତୁ କେଉଁ ଭଳିଆ ମାନେ କୋଠା ଘର ପୁରା ସବୁ ଛୋଟ ଛୋଟ ବିଲ୍ଡିଂ ଗୁଡ଼ା ସବୁ ଦେଖାହେଉଛି। ଆମେ ବହୁତ ଉପରେ ଅଛୁ। ଏଠି ଗୋଟେ ମନ୍ଦିର ପୁରା କାମ ହେଉଛି ବଢ଼ିଆ ଭାବରେ। ଦେଖନ୍ତୁ କି ସୁନ୍ଦର କାମ ହେଉଛି, କି ସୁନ୍ଦର ଭାବରେ କାମ ହେଉଛି ମନ୍ଦିରଟା ଦେଖୁଥିବେ, ଏଇଟା କାମ ହେଉଛି। ଏପଟରେ ବି ଏଇ ମନ୍ଦିର। ହେଁ।
ବରଗଛ ଘର ପାଖରେ। ବରଗଛ ଓହଳ ମୋର ମନେ ପଡ଼ୁଛି ଯେ ଦେଖିଲା ପରେ। ପିଲାଦିନେ ସ୍କୁଲରେ ପାଠ ପଢ଼ିଲା ବେଳେ ଏଇ ଏମିତି ଛିଣ୍ଡେଇକି ନେଇକି ଟେବୁଲ ତଳେ ପକେଇ ଦେଇଥିବୁ, ମାଡ଼ ଖାଇବୁନି ସେଦିନ। ଏଇ ଓହଳ ଆଜି।
ଜଙ୍ଗଲରେ ସେ ଘରେ ବସିଛି। ମନ୍ଦିର ତିଆରି ଚାଲିଛି ଆଉ ଡିସେମ୍ବର 12।
ଆମେ ଏଇଠି ରହୁଛୁ ପାଖରେ, ଆସିବ ବୋଲି ଆସିବ।
ଡିସେମ୍ବର 12 ପ୍ରତିଷ୍ଠା ହେବାର ଅଛି।
ଡିସେମ୍ବର 12ରେ ପ୍ରତିଷ୍ଠା ହେବ।
ଏସବୁ ମନ୍ଦିର, ଜଗନ୍ନାଥ ମନ୍ଦିର, ଶିବ ମନ୍ଦିର। 25 ବର୍ଷ ହେଲା ମଠ ଥିଲା। ଏ ମନ୍ଦିର କାମ ସବୁ 10-15 ବର୍ଷ ହେଲା ହେଇଛି। ଏ ମନ୍ଦିର ଏକାଳୀନ ସବୁ ଗଢ଼ା ହେଇକି ପ୍ରତିଷ୍ଠା ହେବ ଏଇ ବର୍ଷ ଭିତରେ।
କାମ ଚାଲିଛି ପୁରା ଜୋରସୋରିଆ ଆଉ।
ନା?
ଆଜ୍ଞା, କାମ ଜୋରସୋରିଆ ପୁରା ଚାଲିଛି ଆଉ।
ହଁ, କାମ ଜୋରସୋର ଚାଲିଛି। ଏ ମନ୍ଦିରଟାକୁ କେମିତି ଏଇ 25 ମସିହାରେ ପ୍ରତିଷ୍ଠା ହେଇକି ଲୋକ ମୁଖକୁ ଆସିବ ଆଉ।
ହଁ ହଁ ହଁ
ଇଏ ବହୁ ପୁରାତନ ଜିନିଷ।
ଭଲ ହେଇଛି। ଛୋଟ ମନ୍ଦିର ଗୋଟେ ଥିଲା ବୋଧେ ଟିକେ?
ନା, କିଛି ନଥିଲା, ସେ ପୁରାତନରେ ଥିଲା। ପୁରାଣ ଯୁଗରେ ଥିଲା।
ପ୍ରଥମ ଲବଣେଶ୍ୱର ଦେବାୟ। ପ୍ରଥମେ ଏ ପୁରାତନ ପାହାଡ଼, ଖାଲି ପାହାଡ଼ ଥିଲା। କିମ୍ବଦନ୍ତୀ, ବହୁ ବର୍ଷ ତଳେ ତଳୁ ଠାକୁର ବାହାରିଲେ, ଲବଣେଶ୍ୱର ପ୍ରତିମୂର୍ତ୍ତି ଲିଙ୍ଗ ଉଦ୍ଭାବନ ହେଲେ। ବାବା ହୁଅନ୍ତି ଉଦ୍ଧତ କର୍ତ୍ତା। ବାହାରି ବହୁତ ପଥର ଖୋଲି ଏଗୁଡ଼ା କିଛି ନଥିଲା, ସବୁ ଆସ୍ତେ ଆସ୍ତେ ପଇସା ଦେଇ ଠାକୁର ବାହାରିକି ଆସ୍ତେ ଆସ୍ତେ ପୂଜା ଲୋକ କଲେ। ପୂଜା କରୁ ଯାହାକି ମନ୍ଦିରଟିଏ ଆରମ୍ଭ ହେଲା। ତାଙ୍କ ଦୟା, ତାଙ୍କ କୃପାରୁ ବର୍ତ୍ତମାନ ଇଏ ପାହାଡ଼ ଆଜି ପୂର୍ଣ୍ଣାଙ୍ଗ ହେବାକୁ ଯାଉଛି। ବର୍ତ୍ତମାନ ତା ପାଖରେ ହନୁମାନ ମନ୍ଦିର ପ୍ରତିଷ୍ଠିତ, ଜଗନ୍ନାଥ ମନ୍ଦିର ଆଉ ବିଭିନ୍ନ ପ୍ରକାର ପାର୍ଶ୍ୱସ୍ଥ ଦେବତା ସବୁ ବିଦ୍ୟମାନ। ତାଙ୍କ କୃପାରୁ ଏଇନା ଆସ୍ତେ ଆସ୍ତେ କାମ ଚାଲିଛି, ପ୍ରଭୁଙ୍କ ଦୟା। ତେଣୁ
ଯିବା, ଜଗନ୍ନାଥ ମନ୍ଦିର ବି ଏଠି ଅଛି, ଦର୍ଶନ ଟିକେ କରିବା।
ସବୁ ବାବା 25 ବର୍ଷ ଲଗେଇକି ସବୁ ଏ ପ୍ରକାର ହେଇଛି।
ଝାଉଁବଣ।
ଚନ୍ଦା ପାହାଡ଼, ଇଏ କିଛି ନଥିଲା।
ପାହାଡ଼ କିଛି ନଥିଲା ନାଇଁ?
କିଛି ନଥିଲା, ଗୋଟେ ଗଛ। ଇଏ ସବୁ ବାବା
ଏଇ ଯୋଉ କୋଉଠୁ ବାହାରିଲେ ଠାକୁର ଆମର? ସେଇଠୁ ବାହାରିଲେ।
ସେଇଠୁ ବାହାରିଲେ, ସେଇଠୁ ଅଛନ୍ତି। ଆମର ବି ଏଇଠି ରଥଯାତ୍ରା ହେଉଛି। ସବୁଠି ପ୍ଲେନ୍ରେ ରଥଯାତ୍ରା, ଆମର ଏଠି ପାହାଡ଼ରୁ ରଥ ହେଉଛି। ପାହାଡ଼ରୁ ଗଡ଼ିକି ଯାଉଛି ତଳକୁ, ତଳକୁ ପୁଣି ଉଠିକି ଯାଉଛି ଉପରକୁ।
ଓ, ପାହାଡ଼ ତଳକୁ ଯାଉଛନ୍ତି।
ଏଇ ବର୍ଷ ହେଇଥିଲା ନା? ଏଇ ବର୍ଷ ହେଇଥିଲା।
ଆପଣଙ୍କୁ ଗୋଟେ ବହୁତ ପୁରାତନ ଜିନିଷଟା ଆପଣଙ୍କୁ ଦେଖାଉଛି, ଆପଣ ଦେଖନ୍ତୁ।
ଯୋଉ ପଥର ଉଠେ, ୟା ମାଧ୍ୟମରେ ପଥର ଉଠେ। ଏଇଠି କିଛି ଲୋକ ଥିବେ। ଯୋଉ ଏଇ ଆ ମୋଡ଼ିଲା ଦ୍ୱାରା ପଥର ଲୋଡ ହେଇକି ଯିବ, ଉପରକୁ ଉଠିବ। ଦେଖନ୍ତୁ, ଉପରକୁ ଦେଖନ୍ତୁ, ଦଉଡ଼ି ହଲୁଛି।
ହଁ ହଁ ହଁ
ଆଗରୁ ଉଠା ହଉଥିଲା, ଏବେ ଏଇ ଜିନିଷ ସାହାଯ୍ୟରେ ବହୁତ ଉଠୁଛି। ଏବେ ବି ଚଲାଉଛନ୍ତି ଲୋକ। ସେ ପୁରୁଣା ପୁରୁଣା ଜିନିଷ, ଟେକ୍ନିକାଲି ଏଇ ଜିନିଷ ଗୁଡ଼ା ୟୁଜ୍ କରାହଉଛି, ଏବେ ବି ସୁଦ୍ଧା ୟୁଜ୍ ହଉଛି ଆଉ।
ହେଁ? ଆଚ୍ଛା, ଏଇଥିରେ ଏଇ ପଥର ବି ସବୁ ଉଠୁଛି।
ଏଇ ପଥର ଗୁଡ଼ା ସବୁ ଉପରକୁ ଉଠୁଛି।
ହୁଁ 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 ଏତେ ଏତେ ବଡ଼ ପଥର ଦେଖନ୍ତୁ, କେତେ କେତେ ବଡ଼ ପଥର। ଏଇ ରସି ଆଉ ୟା ଦ୍ୱାରା ଏଇଟା ଜାଣି ମେସିନ୍ ଆଉ ପଥର ଉଠା ମେସିନ୍ ଆଉ।
ଆ ଦ୍ୱାରା ଉଠୁଛି। ପଥରଟା ମେସିନ୍ କାଠରେ ପୁରା, ଏଟା କାଠରେ ବନା ହେଇଛି।
ପୁରା ରସିଟା ଯାଇଛି ଉପରକୁ, ଏ ପଥର ସବୁ ଯିବ ଉପରକୁ। ଆଉ
ଦଉଡ଼ାଟା।
ଦୌଡ଼ାଟା ପୁରା ମଜବୁତ ଦୌଡ଼ା ଆଉ।
କେତେ ହେଇଛି, ଗୁଡ଼ାଏ ଜିନିଷ ଉଠିଛି, ନହେଲେ ଏଇଟା ଏମିତି।
ହଁ, ବହୁତ ଉଠିଛି।
ଯେତିକି ପ୍ରାୟ ପଥର ଉଠିଛି ଏଥିରେ।
ହଁ, ଏବେ ବନ୍ଦ ଅଛି, ତାପରେ ବି ଖୋଲା ହେଲେ ପୁଣି ଉଠିବ। ଆଉ ମନ୍ଦିରକୁ ଏଇଟା ବି କାମ ଚାଲିଛି, ଏ ମନ୍ଦିର କାମ ଚାଲିଛି। ବହୁତ ସୁନ୍ଦର ସୁନ୍ଦର ଜିନିଷ ଦେଖିବାକୁ ମିଳିଲା।
ସେ ଭାଇନା କହିଲେ ଆଗରୁ ଏଇଥିରେ ଦେଖ, ଏଇଥିରେ। ହଁ।
ସାଙ୍ଗମାନେ, ଏବେ ଆମେ ଆସିଥିଲୁ ତଳକୁ, ଏବେ ଗଡ଼ିଲୁ ପାହାଡ଼ ତଳକୁ, ଏବେ ଗଡ଼ି ଚାଲିଲୁ। ସୁନ୍ଦର ଲାଗିଲା, ଉପରେ ଥଣ୍ଡା ଥଣ୍ଡା ଲାଗୁଛି ପୁରା।
ଧୀରେ ଧୀରେ ନେ।
ହଁ, ଉପରେ ପୁରା ଥଣ୍ଡା ଲାଗୁଛି ହାୱା।
କି ସୁନ୍ଦର ଲୋକେସନ ଦେଖନ୍ତୁ।
ଆଉ ଥଣ୍ଡା ବି ଲାଗୁନି କି ଉପରେ?
ବହୁତ ଥଣ୍ଡା ଲାଗୁଛି। ମନ୍ଦିର, ବାବାଙ୍କ ମନ୍ଦିର ଆପାର୍ଟମେଣ୍ଟ ଭିତରେ ଆମର। ସୁଟ୍ ନା ବନ୍ଦ ହେଇଯାଇଛି।
ଯାଇ ଡାଲମା, ଭାକୁର ମାଛ ଭଜା, ପୁରା ଗରମ ଗରମ ଅଛି, ପୁରା ବଢ଼ିଆ ଭାବରେ ଭଜା ହେଇଛି। ଏଟା ହେଉଛି ଛୁଇଁ ଆଉ ଆଳୁ ଭଜା, ଝୁଡ଼ୁଙ୍ଗ, ପୁରା ଛୁଇଁ ଝୁଡ଼ୁଙ୍ଗ ଛୁଇଁ ଏ ଗୋଟିଏ କଥା। ଟିକେ ଆଗେ ଡାଲମା ସହିତ ଏ ଭଜାଟା ଟେଷ୍ଟ କରିଦିଏ, ଭୋକ ବି ଗଲାଣି। ବଢ଼ିଆ ଲାଗୁଛି, ଟେଷ୍ଟଫୁଲ୍ ଖାଦ୍ୟ କୋଉଠି ଦିଦି ଶିଖିଲୁ? ଆଁ?
ମୁଁ ଏଇ ଡାଲମାଟା, ମୋ ପୁଅ ବି ସବୁବେଳେ କହିବ, ମାମା, ନନଭେଜ ଯେତିକି ଭଲ କରିପାରିବନି, ଭେଜ ଭଲ।
ଭେଜ୍ ଆକ୍ଚୁଆଲି ବଢ଼ିଆ ଲାଗୁଛି।
ବାପିକି ଭାରି ପସନ୍ଦ।
ପୁରା ମାନେ କ'ଣ କହିଲୁ, ଡାଲମାଟା ଲାଗୁଛି ଗୋଟେ, ମାନେ କ'ଣ କହିଲୁ, ମନ୍ଦିରର ଯୋଉ ମନ୍ଦିରରେ ହୁଏ ଡାଲମା, ସେଇଭଳିଆ ପୁରା ଲାଗୁଛି। ବଢ଼ିଆ ଲାଗୁଛି, ପୁରା ଫ୍ରେଶ୍ ଲାଗୁଛି।
ଭଣଜାର ସୁଟିଂ ବୋଲି ଗୋଟେ ଗୀତ ପ୍ଲାନିଂ ହେଉଛି, ଆଉ ଆମେ ସେଇଆ ଭାବିଛୁ।
ଇଏ ଭାକୁର ମାଛଟା ଟିକେ ଟେଷ୍ଟ କରିଦେବା କୋଉ ଭଳିଆ ଅଛି। ତାପରେ ଗୋଟେ ଖାଇସାରିଲା ପରେ ଗୋଟେ ଭଲ ଖୁସି କଥା କହିବାକୁ। ମୋ ଭଣଜା ଗୁଡୁ ହାଇଦ୍ରାବାଦରେ ରହୁଛି, ହାଇଦ୍ରାବାଦରେ ଇଞ୍ଜିନିୟର ଅଛି। ସିଏ ଆସିବ ଏବେ ଏବେ ରିସେଣ୍ଟ। ତା ପାଇଁ ଗୋଟେ ଭଲ ଗିଫ୍ଟ ପ୍ଲାନିଂ କରାହେଇଛି ଏଠି। ଗୋଟେ ବଢ଼ିଆ ସଙ୍ଗର ଗୋଟେ ଭଲ ଭିଡ଼ିଓ, ମ୍ୟୁଜିକ୍ ଭିଡ଼ିଓ ତାର ଆସିବ। କ'ଣ କହିଲ?
ଚପଲଟା ମାମୁନି ପାଇଁ ଦେଇଦେବୁ।
ହଉ।
ଆଉ ଝିଅ ପାଇଁ ଗୋଟେ ପାଣି ବୋତଲଟା ଆଉ।
ଆଚ୍ଛା ହଉ, ଏବେ ଯିବା, ବାହାରିବା। ଖାଇବା ପିଇବା ତ ସବୁ କାମ ସରିଗଲା, ଏବେ ବାହାରି ଯିବା ଆଉ ଘରକୁ ପଳେଇବା। ଏଠି କାମ ଟିକେ ଅଛି, ଆଉ ଟିକେ କାମ ଅଛି ବାଟରେ, ସାରି ଦେଇକି ଘରକୁ ପଳେଇବା। ଆଉ ଚାଲନ୍ତୁ। ଆଉ ଦିଦି, କୁହ ଟିକେ ଭିଉର୍ସ ମାନଙ୍କୁ।
ମାନଙ୍କୁ କହିବେ, ଆପଣମାନଙ୍କର ଭଲ ପାଇବା ତ ଏଇ ଚ୍ୟାନେଲ୍ ପ୍ରତି ଅଛି, ତ ଏମିତି ରହିଥାଉ। ଆଉ ସବୁବେଳେ ଭୁଲିବେନି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ସମସ୍ତଙ୍କୁ ଭଲ ପାଇବା ଦେବେ।